ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିଶ୍ଚୟ ଭଲ ଥିବେ। ମୁଁ ତ ଭଲ ଅଛି, ଆପଣମାନେ ବି ଭଲ ଥାଆନ୍ତୁ ଆଉ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଭଗବାନ ସବୁଦିନ ଆପଣମାନଙ୍କୁ ଖୁସିରେ ରଖନ୍ତୁ ଆଉ ସବୁଦିନ ହସୁଥାନ୍ତୁ ଆଉ ସବୁଦିନ ଖୁସିରେ ରୁହନ୍ତୁ। ଆଉ କ'ଣ କରୁଛନ୍ତି, କେମିତି ଅଛନ୍ତି, ଆଉ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଜି ମୁଁ ଗୋଟେ ବ୍ଲଗ୍ଟା ନେଇକି ଆସିଛି। କେବଳ ଗୋଟେ ଛୋଟ କବିତା ଲେଖିଥିଲି ମୋ ବାବାଙ୍କ ବିଷୟରେ, ଆଉ ସେଇଟା ହିଁ କହିବା ପାଇଁ ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ଏଇଟା ମୁଁ କୌଣସି କାହାଠୁ ଦେଖିନି କି କପି କରିନି କି କାହାଠୁ ଶିଖିନି, ମୋ ମନରୁ ହିଁ ଲେଖିଛି। ଆଉ ଏଇଟା ମୋ ବିଷୟରେ ହିଁ ମୋ କବିତାଟା, ଆଉ ମୁଁ କାହା ବିଷୟରେ ବି ଲେଖିନି। କେହି ବି ଏଇଟା ମାଇଣ୍ଡକି ନେବନି କି କାହା ବିଷୟରେ ବୋଲି ବି ଭାବିବନି। ଏଇଟା ମୋ ବିଷୟରେ ହିଁ ମୁଁ ଲେଖିଛି। ଦେଖନ୍ତୁ, ଏଇଟା ମୁଁ ଲେଖିଥିଲି କାଲି ବସିକିରି, କାଲି ନୁହଁ, 3-4 ଦିନ ହେଇଗଲାଣି ଲେଖିଥିଲି। କହୁଛି, ଟିକେ ଶୁଣନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଯଦି କ'ଣ ଗଲତି ଥିବ, ତାହେଲେ ଭୁଲ ଥିବ, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ କହିବେ ଏଇଟା ଭୁଲ ଥିଲା ବୋଲି। ତାହେଲେ ତ ମୁଁ ଜାଣିପାରିବି ମୋ ଭୁଲଟା କ'ଣ। ଚାଲନ୍ତୁ ଷ୍ଟାର୍ଟ କରିବା। ବାପା ହିଁ ତ ବ୍ରହ୍ମ, ବାପା ହିଁ ତ ବିଷ୍ଣୁ, ବାପା ହିଁ ମହେଶ୍ୱର। ବାପାଙ୍କଠୁ ଆଉ ଏଇ ଦୁନିଆରେ କେ ଅଛି ବଡ଼ ଈଶ୍ୱର? ବାପା ହିଁ ତ ଦେବ, ବାପା ହିଁ ତ ପୂଜ୍ୟ, ବାପା ହିଁ ସକଳ ସ୍ୱାଇଁ। ତାଙ୍କଠାରୁ ଆଉ ଏଇ ଦୁନିଆରେ ବଡ଼ ଲୋକ କେହି ନାହିଁ। ତାଙ୍କ ପାଦ ତଳେ ମୁଣ୍ଡ ନୁଆଇଲେ ପାପ ହୁଏ ସବୁ କ୍ଷୟ। ତାଙ୍କ ପାଦ ତଳେ ମୁଣ୍ଡ ନୁଆଇଲେ ସବୁ ଦୁଃଖ ହୁଏ ଦୂର। ଅଭାଗିନୀ ଜନ୍ମ ପାଇଛି ବୋଲି ମୁଁ ପାଇନି ବାପାଙ୍କ ସ୍ନେହ। କାଇଁ ଛାଡ଼ି ଦେଇ ଚାଲିଗଲ ବାପା, ମନେ ପଡ଼େ ତମ ମୁହଁ। ଏତେ ନିଷ୍ଠୁର କି ହୋଇ ନ ପାରିଲ ଜନମ ଦେଇ ଆମକୁ? ଭାବିଲନି ଥରେ ଆମେ ବଡ଼ ହେଲେ ଖୋଜିବୁ ବୋଲି ତୁମକୁ। କି ଦୋଷ କଲୁ, କି ଭୁଲ କଲୁ ଯେ ତମ ସ୍ନେହରୁ କଲ ବଞ୍ଚିତ? ଏତେ କଷ୍ଟ ଯଦି ଦବାର ଥିଲା, ଜନ୍ମ ଦଉଥିଲ କାହିଁ କୁହ ତ? ମାରିଥାନ୍ତ ବାପା, କୋଳେ ଧରିଥାନ୍ତ, ହୋଇଥାନ୍ତୁ କେତେ ଖୁସି। ସବୁ ଖୁସି ଆମ ଛଡ଼େଇଣ ନେଲ, କୁଆଡ଼େ ଗଲ କରିଦେଇ ଆମକୁ ଏତେ ଦୁଃଖୀ। ପିଲାମାନେ ଯେବେ ଡାକନ୍ତି ତାଙ୍କ ବାପାଙ୍କୁ, ତୁମ କଥା ମୋର ମନେ ପଡ଼ିଯାଏ, ଖୋଜୁଥାଏ ମୁଁ ତୁମକୁ। ରହିବାର ଯଦି ନଥିଲା ଏଠାରେ, କାହିଁକି ଦେଲ ଜନମ? ଜନମ ଦେଇଣ ଛାଡ଼ି ଦେଇଗଲ, କରିଦେଇ ହୀନିମାନ, କରିଦେଇ ହୀନିମାନ। ଇଏ ମୋ ବିଷୟରେ ମୁଁ କହିଛି ଏଗା, ମୁଁ କାହା ବିଷୟରେ ଏଇଟା କହିନି, କାହିଁକିନା ମୁଁ ଛୋଟ ଥିଲି, ମୋ ବାବା ମରିଯାଇଛନ୍ତି। ମୁଁ 14 କି 13 ମାସ, 15 ମାସ ହେଇଥିବି। ଆଉ ମୋ ଭାଇ ତ ମୋଠୁ, ମୋ ଭାଇ ସାନ, ତାକୁ ମାସେ କି 21 ଦିନ ବୋଧେ ହେଇଥିବ। ଆଉ ମୋ ଜୀବନରେ ତ ବହୁତ ଦୁଃଖ, ଆପଣମାନେ ଜାଣିପାରୁଥିବେ ମୋ କଥାରୁ। ଆଉ ତଥାପି ସେଥିରେ ବି ଆମେ ବି ସେମିତି ହସ ଖୁସିରେ ରହୁ। ଆଉ ମୋ ମା ବୋଧେ, ମୁଁ ଭାବେ ମୋ ବାବା ଥିଲେ ବୋଧେ ମୋ ମାଆକୁ ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା, କି ଆମେ ବି ଏଠି ଆସିକି ମୁଁ ବହୁତ କଷ୍ଟ ପାଇଲି, ଏ କଷ୍ଟ ବି ପାଇନଥାନ୍ତି ବୋଧେ। ଆଉ ଭଗବାନ ବହୁତ କଷ୍ଟ ଦେଇଛନ୍ତି ଆମକୁ, ଏବେ ବି ଦଉଛନ୍ତି, ଦିଅନ୍ତୁ। ତାଙ୍କର ଯେତିକି କଷ୍ଟ ଦେବାକୁ ଥିବ ସେ ଦେବେ। ଆଉ କାହା ଜୀବନରେ ବି ଏମିତି ନ ଘଟୁ କେବେ ବି, ଆମ ଜୀବନରେ ଯାହା ଘଟିଛି। ମାନେ ବାପାଙ୍କର ଅଭାବଟା ଆମେ ଅନୁଭବ ଆଜି ଯାଏଁ କରିନଥିଲୁ। ଯେତେବେଳେ ମୋ ମା ଆମକୁ ସବୁ ସବୁ ଖଞ୍ଜିକି ଦେଉଥିଲା, ଆମେ ସେତେବେଳେ ଅଭାବ କରିବା, ମାନେ ବାପାଙ୍କ ଅଭାବ କ'ଣ ଆମେ ଜାଣିପାରୁନଥିଲୁ। ଏଠି ଯେତେବେଳେ ଆସିଲୁ, ଆମ ବାପାଙ୍କ ଅଭାବ କ'ଣ ମୁଁ ଜାଣିପାରିଲି। ବାବା ଥିଲେ ଆଜି ବୋଧେ ଏମିତି ହଇରାଣ ଟାଇମ୍ରେ ଆସିକି ଟିକେ ମା ଯେତିକି ଆହା କି ବିକଳ କରୁଛନ୍ତି, ବାବା ବି ସେତିକି କରିଥାନ୍ତେ। ଆଉ ଯାହାହେଲେ ବି ଆହୁରି କେତେ କଷ୍ଟ ଦୂର କରିଥାନ୍ତେ। ମୋ ମାଆକୁ ବି ବହୁତ କଷ୍ଟ କରିବାକୁ ପଡ଼ିଲା ତାଙ୍କ ଯୋଗୁରୁ। ଆଉ ଆମକୁ ବି ସେ ଛାଡ଼ି ଦେଇକି ପଳେଇଲେ। ଆଉ ଆମେ କ'ଣ ଦୋଷ କରିଥିଲୁ ବୋଧେ, ସେଥିପାଇଁ ସେ ଆମ ପାଖରେ ଖୁସି ହେଲେନି, ଆମକୁ ଛାଡ଼ି ଦେଇକି ପଳେଇଲେ। ଆମ କଷ୍ଟରେ ଆମକୁ ଛାଡ଼ି ଦେଇକି ସେ ଭଲରେ କି ଖୁସିରେ ରୁହନ୍ତୁ ଯାଇକି ଯେଉଁଠି ଅଛନ୍ତି। ଆଉ ମୁଁ ବି ଦିନେ ଦିନେ ଏମିତି ସ୍ୱପ୍ନ ଦେଖେ, ମାନେ ମୁଁ ଜାଣିବାରେ 2 ଥର ହବ ଏମିତି ସ୍ୱପ୍ନରେ ଦେଖିଥିବି, କିନ୍ତୁ ମୁଁ କିଛି କହିପାରେନି। ମାନେ ମୁଁ ତାଙ୍କ ମୁହଁ ବି ମନେ ନାହିଁ ମୋର। ଆଉ ମୁଁ କହିବି କ'ଣ, ତାଙ୍କ ମୁହଁକୁ ବି ମୋର ଆଜି ଯାଏଁ ବି ମନେ ନାହିଁ ସେ କେମିତିକା କ'ଣ। ଆଉ ଗାଁରେ ସମସ୍ତେ କହନ୍ତି ସେ ବହୁତ ଭଲ ପାଉଥିଲେ ମୋତେ। ଆଉ ଏମିତି ମୋ ବୋଉର ସବୁ ଜିନିଷପତ୍ର ବିକିକିରି ବି ସେ ମୋତେ ଖାଇବାକୁ ଦେଇ ଦେଉଥାନ୍ତି। କ'ଣ କହିବି, ଦୁଃଖ କଥା, ଦେଇ ଦେଉଥାନ୍ତି। ଆଉ ସେସବୁ ଗାଁରେ କହନ୍ତି, ଏଇଟା ଭଲ ପାଇବା କି କ'ଣ ମୁଁ ଜାଣିନି। ମୋ ମାଆକୁ ବହୁତ ହଇରାଣ ବି କଲେ। ଆଉ ଛାଡ଼ି ଦେଇକି ଯିବାରୁ ମୋ ମା ଏତେ କଷ୍ଟ ପାଇଲା। ସେ ଥିଲେ ଯାହାହେଲେ ବି କିଛି ଇନକମ୍ କରିଥାନ୍ତେ। ମୋ ମା କିଛି ଇନକମ୍ କରି ଆମକୁ ବଡ଼ କଥା ନା, କିନ୍ତୁ ମୋ ମା 2 ଜଣ ଜାଗାରେ ସବୁ ଅଭାବ ପୂରଣ କଲେ। ଆଉ ମୋ ମାଆକୁ ତ ମୁଁ ବହୁତ ଭଲ ପାଏ, ଆଉ ଏବେ ବି ମୋ ମା ହିଁ ମୋର ସବୁ କିଛି। ଆଉ ମୁଁ ସମସ୍ତଙ୍କୁ ଛାଡ଼ିଦେଇ, କିନ୍ତୁ ମୋ ମାଆକୁ ମୁଁ କେବେ ଛାଡ଼ିବିନି।
ଏମିତି ମୁଁ ରାଗେ ବେଳେବେଳେ, କିନ୍ତୁ ବହୁତ ଭଲ ବି ପାଏ। ମୋ ମା ବି ମୋତେ ବହୁତ ଭଲ ପାଏ। ମୋର ଟିକେ କ'ଣ ହେଇଗଲେ ସେ ଜମା ସହିପାରେନି। ଆଉ କ'ଣ କରିବା, ଜାଣିଥିବେ ଝିଅମାନେ ବାହା ହେଲା ମାନେ ତ ପର ଘରେ ଆସି ରହିବାକୁ ପଡ଼ିବ। ଆଉ କେହି ବି ଯଦି ବାପାଙ୍କର ମାନେ କୌଣସି ଟିଭି କି ସିରିଏଲ୍ କି ଏମିତି ଦାଣ୍ଡ ମାନଙ୍କରେ ଦେଖିଲେ ବି ବହୁତ କଷ୍ଟ ହୁଏ। ଆମ ବାବା ବି ଥିଲେ ଆମକୁ ଏମିତି ଦିଅନ୍ତେ କରନ୍ତେ, ଆମକୁ ବୋଧେ ଏତେ କଷ୍ଟ ଦେଇନଥାନ୍ତେ, ଏମିତି ଭାବୁ। କିନ୍ତୁ କ'ଣ କରିବା, ଆମ ଭାଗ୍ୟ ତ ବହୁତ ଖରାପ, ସେଥିପାଇଁ ବୋଧେ ଏମିତି ହେଲା। ଆଉ ବହୁତ କାନ୍ଦେ ବି ଥରେ ଥରେ ବସିଲେ ଏମିତି ମନେ ପକେଇକିରି, ମାନେ କ'ଣ ପାଇଁ ଆମକୁ ଜନ୍ମ ଦେଲ, ଏମିତି ଛାଡ଼ି ଦେଇକି ପଳେଇଲ। ମାନେ 4-5 ବର୍ଷ କି 10 ବର୍ଷ କି ଏମିତି ହେଇଯାଇଥାନ୍ତା ହେଲେ, ମାନେ ଗୋଟେ ପିଲା ମାସକର ଆଉ ଗୋଟେ ପିଲା 14 ମାସର, ମାନେ ଭାବ ମାନେ କେତେ କଷ୍ଟ ହେଇଥିବ ମୋ ମାଆଙ୍କୁ ବଡ଼ କରିବା ପାଇଁ। ଆଉ ସେଥିରେ ପୁଣି ଘରର ବାକି ଥିଲା, ସେ ବହୁତ କଷ୍ଟ କରିଛନ୍ତି। ତଥାପି ମୁଁ ଭଲ ପାଏ ବହୁତ। ସମସ୍ତେ କହନ୍ତି, ମୋ ବାବା ବି ମୋତେ ବହୁତ ଭଲ ପାଉଥିଲେ, ଆଉ ଗାଁରେ ବି ସମସ୍ତେ କହନ୍ତି। ମୋର ତ ମନେ ନାହିଁ, 14-15 ମାସ ହେଇଥିଲା, ମୋର କ'ଣ ମନେ ରହିବ, ମୋର ତ ମନେ ନାହିଁ। କିନ୍ତୁ ଗାଁରେ ସମସ୍ତେ କହନ୍ତି। ସେ ବି ମିସ୍ତ୍ରୀ କାମ କରୁଥିଲେ। ଆଉ ହଉ, ଯେଉଁଠି ରହୁଛନ୍ତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଭିଡ଼ିଓଟା ଲମ୍ବା କରୁନି ସାଙ୍ଗମାନେ, ରହିଯାଉଛି। ନମସ୍କାର। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ କବିତାଟା କେମିତି ଲାଗିଲା ମୋତେ କହିବେ। ଆଉ ଗୋଟେ ମୋ ମା ବିଷୟରେ ବି ମୁଁ ଲେଖିଛି, ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କହିବି। ଆଉ ବହୁତ କବିତା ଲେଖେ ବସିଲା ବେଳେ, କିନ୍ତୁ କାହାକୁ ଭଲ ଲାଗେ ନ ଲାଗେ ବୋଲି ମୁଁ ସେଥିପାଇଁ କହେନି। ପୁରା ଡାଏରୀଟା ଅଧା ଯାଏ ଲେଖିଛି, ବସିଲା ଟାଇମ୍ରେ ମୁଁ ଲେଖେ ବସିକିରି। ଆଉ ସାଙ୍ଗମାନେ, ରହିଯାଉଛି। ଆଉ ଭଗବାନଙ୍କ ବିଷୟରେ ବି ଏମିତି ଲେଖେ, ସରସ୍ୱତୀ ମହାପ୍ରଭୁଙ୍କ ବିଷୟରେ ଆଉ ଗଣେଶ ଠାକୁରଙ୍କ ବିଷୟରେ ଏମିତି ତିନିଟା ବି ଲେଖିଛି, ଆଉ କେତେବେଳେ କହିବି। ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିଶ୍ଚୟ କରିବ।